ଆଗେ ଆଳୁ କାଟିଦେବା, ତାପରେ ବାଇଗଣ। ଆଜି ଅଣ୍ଡା ଆଳୁ ବାଇଗଣ ଝୋଳ କରିବି। ମୁଁ କେବେ ବି ଫାଷ୍ଟ ଝୋଳ କରିନାହିଁ, ଆଜି ଫାଷ୍ଟ ଟାଇମ୍ ଅଣ୍ଡା ବାଇଗଣ ଝୋଳ କରିବି। ଦେଖିବା କେମିତି ଲାଗୁଛି। ବାଇଗଣ ଆଳୁ କାଟି ସାରିଛି, ଏବେ ଅଣ୍ଡାକୁ ଭାଙ୍ଗିକି ଗୋଳେଇବା, କାହିଁକିନା ଆଇଁଷ ହାତ ହେଇସାରିଲା ପରେ ଏସବୁ ପକେଇ ହେବନି। ସେଥିପାଇଁ ଆଗେ ହେଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ, 2ଟା ଅଣ୍ଡା, ଗୋଟେ ପିଆଜ। ଅଣ୍ଡା ଭାଙ୍ଗିବା। ଆଜି ଗୋଟେ ନୂଆ ରୋଷେଇ କରି ଅଣ୍ଡା, ଆଳୁ, ବାଇଗଣ, ଟମାଟୋ। ଚାମଚଟେ ହେଇଥିନେ ହେଇଥାନ୍ତା। ଏବେ ଗୋଳେଇ ଦେନି, ହାତ ଧୋଇକି ଆସେ, ରୋଷେଇ। ଏବେ କଢ଼ା ଗରମ ହେଇଗଲାଣି, ତେଲ ପକେଇକି ଅଣ୍ଡାଟାକୁ କରିନେବା। ହେଇଗଲାଣି, ତାକୁ ଏବେ କାଟି ପିସ୍ ପିସ୍ କରିଦିଏ। କାଢ଼ିଦିଏ ଏବେ। ଆଉ ଟିକେ ତେଲ ଦେଇ ଆଳୁ ଆଉ ବାଇଗଣକୁ ଭାଜିଦେବା। ଏବେ ବାଇଗଣ ପକେଇଦେବା। ବାଇଗଣକୁ ଭାଜି ନେବା, ଭଲରେ ଭଲସେ ଭାଜି ନେବା। ଏବେ ଆଳୁ ବାଇଗଣ ଭଲସେ ଭାଜି ହେଇଗଲାଣି, କାଢ଼ିଦେବା। ତାପରେ ତେଲ ପକେଇବା। ମସଲା ଜିରା, ରସୁଣ, ଅଦା, ପିଆଜ, ଟମାଟୋ ପକେଇଦେବା। ଏବେ ଲୁଣ ପକେଇବା, ହଳଦୀ, ଲଙ୍କାଗୁଣ୍ଡ। ଭଲସେ ଗୋଳେଇଦେବା। ତାପରେ ଗରମ ମସଲା ଟିକେ ପକେଇବା। ଏବେ ମସଲା ସବୁ ହେଇଗଲା, ବାଇଗଣ ଆଳୁ ଭଜା ପକେଇଦେବା। ପକେଇ ଭଲସେ ଟିକେ ମସଲା ପରିବାଟାକୁ ଟିକେ କଷିଦେବା। ହେଇଗଲାଣି, ପାଣି ଦେଇଦିଏ। ଟିକେ ଢାଙ୍କିଦେବା।
ଆଳୁ ସିଝିଗଲାଣି, ଏବେ ଅଣ୍ଡା ପକେଇଦେବା। ଏବେ ହେଇଗଲା ଅଣ୍ଡା ବାଇଗଣ ଆଳୁ ତରକାରୀ। ରୋଷେଇ ସରିଗଲା, ଏବେ ଖାଇବା ବାକି ରହିଲା। କେମିତି ହେଇଛି ଖାଇଲା ପରେ କହିବି। ଏବେ ଖାଇବାରେ ବସିଗଲୁ। ମୁଁ କେବେ ବି ଅଣ୍ଡା ଆଉ ବାଇଗଣ ତରକାରୀ ଖାଇନଥିଲି, ଫାଷ୍ଟ ଟାଇମ୍ ଖାଉଛି। ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗୁଛି ଅଣ୍ଡା ବାଇଗଣ ତରକାରୀ।